ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଗତ 5 ବର୍ଷ ହେଲା ଗୋଟିଏ ସମ୍ବେଦନଶୀଳ ସରକାର ଭାରତବର୍ଷରେ ଦାୟିତ୍ୱରେ ଅଛି। ପୁନର୍ବାର ନିର୍ବାଚିତ ବି ହେଇଛି। ଅନେକ ସମ୍ବେଦନଶୀଳ ପଦକ୍ଷେପ ଭିତରୁ ବିଦେଶରେ ଆମର ଯେଉଁ ଭାରତୀୟମାନେ ଏ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି, ବିଭିନ୍ନ ମଧ୍ୟସ୍ଥମାନଙ୍କ ନେତୃତ୍ୱରେ ଭୁଲ ଭଟକାରେ ଦଲାଲମାନଙ୍କର ହାବୁଡ଼ରେ ପଡ଼ିକି ହଇରାଣ ହେଉଛନ୍ତି, ତାଙ୍କୁ ଆଜି ଭାରତୀୟ ଦୂତାବାସ ଗୁଡ଼ିକ ବଡ଼ ସକ୍ରିୟତା ସହକାରେ ଉଦ୍ଧାର କରୁଛନ୍ତି। ସେଭଳିଆ ଆମର ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର ପାଖାପାଖି 10 ଜଣ ଭାଇ ଏବେ ସେମାନଙ୍କଠୁ ଆମେ ଯାହା ପଚାରିକି ବୁଝୁଥିଲୁ, ଦୁବାଇ ତ ଆମେ ଏଠି ଜାଣୁଥିଲୁ, କିନ୍ତୁ ସାରଜାରେ ସେମାନେ ଗୋଟିଏ ରଡ଼୍ ବାନ୍ଧିବା କାମରେ ତାଙ୍କୁ ଲଗାଯାଇଥିଲା। ଗୋଟେ ବର୍ଷ ହେଲା ଏମାନେ ଥିଲେ, ବହୁତ ଅସୁବିଧା ଭିତରେ ଥିଲେ। ତାଙ୍କର ଅନୁଭବ ଆମେ ଶୁଣୁଥିଲୁ। କାମ ପାଇବା, ଅଧିକା ରୋଜଗାର କରିବା ପାଇଁ ସେମାନେ ସେଠିକି ଯାଇଥିଲେ। ସେଠିକାର ଯେଉଁ ମଧ୍ୟସ୍ଥ ତାଙ୍କୁ ଏଠୁ ପଠେଇଥିଲା, ତାଙ୍କଠୁ ଲାଞ୍ଚ ବି ନେଇଥିଲା ବୋଲି ସେ କହୁଛନ୍ତି। ତାକୁ ହଇରାଣ ହେବା ପରେ କୌଣସି ପ୍ରକାର ଯେତେବେଳେ ଆମେ ଗଣମାଧ୍ୟମରୁ ୟାର ଖବର ଆମକୁ ମିଳିଲା, ବୋଧେ OTV ପ୍ରଥମେ ୟାକୁ ଉଲ୍ଲେଖ କରିଥିଲା, ତାଙ୍କ ଗାଁ ପଟୁ କିଛି ଖବର ଆସିଥିଲା। ସେ ଖବର ପାଇବା ପରେ ଆମେ ସମସ୍ତେ ମିଶିକି ଆମର ବିଦେଶ ମନ୍ତ୍ରୀ, ନବନିଯୁକ୍ତ ବିଦେଶ ମନ୍ତ୍ରୀ ମାନ୍ୟବର ଜୟଶଙ୍କରଙ୍କୁ ଆମେ ଲେଖିଥିଲୁ। ଜୟଶଙ୍କର ନିଜେ ୟାକୁ ତଦାରଖ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଏ ପ୍ରକାର ସମ୍ବେଦନଶୀଳ କଥା ଗୁଡ଼ିକୁ ନିଜେ ବିଦେଶ ମନ୍ତ୍ରୀ ସୁଷମାଜୀ ଥିଲାବେଳେ ବି ଦେଖୁଥିଲେ, ଜୟଶଙ୍କରଜୀ ନିଜେ ତାକୁ ମନିଟରିଂ କଲେ। ଆଜି ସୁଖର ଖବର, ରଥଯାତ୍ରା ପୂର୍ବରୁ ଆମ ଓଡ଼ିଆ ଲୋକମାନେ ଆମ ଘରକୁ ଫେରି ଆସିଛନ୍ତି। ସେମାନେ ଦିଲ୍ଲୀରେ ପହଞ୍ଚନ୍ତି। ଏମାନେ ଏଇଠୁ ଏବେ ପୁଣି ଆଜିକାଲି ଭିତରେ ଓଡ଼ିଶା ଯିବେ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସୁଖର ଖବର। ଆଉ ଜଣେ ବୋଧେ ମୁଁ ବୁଝୁଥିଲି ଭିସା ସମ୍ପର୍କରେ କିଛି ଗୋଟିଏ ଆଉ କାମ ତାଙ୍କର ପେପର ୱାର୍କ ବାକି ଥିବା କାରଣରୁ ସେ ଆସିପାରିନି। ସେଠିକାର ଦୂତାବାସ ବାଲା ମଧ୍ୟ ସୂଚନା ଦେଇଛନ୍ତି, ସିଏ ବି ପଳେଇ ଆସିବେ।
ସାଜା ଆମେ ଥିଲୁ, ଆଉ ସେଠି ଆମେ ବର୍ଷେ ହେଲା। ଆଉ କାମ ନେଇଥିଲା ଆମକୁ, ଏଜେଣ୍ଟ ପଠେଇଦେଲା ରାହୁଲ ସାହୁ 80,000 ଟଙ୍କା ନେଇକିରି। ଆମକୁ ଆଜ୍ଞା 3 ମାସର ପଇସା ଦେଇଛି, ବର୍ଷେ ହେଲାଣି ଆଉ ପଇସା ଦେଇନି। ଘରୁ ବି 20,000 ମଗେଇ ଖାଇଛୁ ନାଇଁ। ପୁଣି ଆମକୁ ଧମକ ଦେଇକି ରାହୁଲ ସାହୁ କହିଛି, ତମେ ଆସିଲେ ତମେ ଓଡ଼ିଶା ଆସିବନି, ତମର ଲାଶ ଆଉ ଦୁବାଇରେ ରହିବ, କିନ୍ତୁ ଓଡ଼ିଶା ଆସିପାରିବନି। ଆମକୁ ଧର୍ମେନ୍ଦ୍ର ପ୍ରଧାନ ନେଇକିରି ଆଇଛି ଆଜ୍ଞା। ଆମେ ଫେସବୁକ୍ରେ ଛାଡ଼ିଲୁ, ଛାଡ଼ିବା ଯୋଗୁରୁ ପ୍ରଧାନ ପାଖକୁ ପହଞ୍ଚିଲା ସେ ରିପୋର୍ଟ, ଆମକୁ ଉଦ୍ଧାର କରି।
ଆଉ ମୁଁ ଦୁବାଇ ଯାଇଥିଲି 80,000 ଟଙ୍କା ଭରିକି। ଆଉ ବାଲୁଗାଁ ଏଜେଣ୍ଟର ଅନିଲ ସ୍ୱାଇଁ ଆମକୁ ପଠାଇଥିଲା ସେ 30-35 ହଜାର ହେବ, ଆଉ ତୁମେ ଯାଅ। ଆମେ 80,000 ଲାଗି ଭରିକି ଯାଇଥିଲୁ। ସେଠିକି ଗଲା ଭିତରେ ଆମକୁ 15 ଦିନ ମାନେ ଜୁମ୍ମା ସେଠି ଚାଲିଲା, ତିବାର ଚାଲିଲା। ଆମକୁ 15 ଦିନ 20 ଦିନ କାମ ଦେଲା। 3 ମାସ, 3 ମାସରେ ପେମେଣ୍ଟ ଦେଲା ଆମକୁ 500, କେଉଁ ପାଳି 600, ଏମିତି 2-3 ମାସରେ ଦେଲା। ଆଉ 8 ମାସ ବିଲକୁଲ ପଇସା ଆମକୁ ଦେଲା ନାହିଁ। ଫେର ଆମକୁ ଭୋକ ବିକଳରେ କେତେବେଳେ ଖାଇବାକୁ ଦିଏ, କେତେବେଳେ ନ ଦିଏ। ସେ ବି ଆମେ ପାଣି ପିଇକି ରହିବାର, ଗୋଟାଏ ରୁଟି 3 ଫାଳ କରିକି ତିନି ତିନି ଜଣ ଆଡ଼ଜଷ୍ଟ କରିକି ଆମେ ବହୁତ କଷ୍ଟରେ ରହିଲୁ। ଫେର ଆମକୁ କିଛି ଉପାୟ ଦେଖାଗଲାନି। ଲାଷ୍ଟକୁ ଭିଡ଼ିଓ କରିକି OTVକି ଆମେ ଦେଲୁ, ଫେର ଫେସବୁକ୍ରେ ଛାଡ଼ିଲୁ, ଫେର ୟୁଟ୍ୟୁବରେ ବି ଛାଡ଼ିଲୁ। ସେ ତାପରେ ଆମର ଧର୍ମେନ୍ଦ୍ର ପ୍ରଧାନ ସିଏ ଆମକୁ ସହଯୋଗ କରିକି, ଆଉ ତାଙ୍କର ଲୋକ ସେଇଠି ଥିଲେ, ଆମ ପାଖକୁ ପଠେଇକି ଆମକୁ ବହୁତ ବହୁତ ସହଯୋଗ କଲେ। ଆଉ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତିକି ଆମେ ଅନୁରୋଧ କରିକି କହୁଛୁ ଯେ କି ଆମେ ମରିଥିଲା ପର୍ଯ୍ୟନ୍ତ ତୁମକୁ ବହୁତ ବହୁତ ଖୁସି ଧନ୍ୟବାଦ। ଆମ୍ବାସି ଥିଲା, ସେ ବି ଆମର ଇଏ କଲେ, ଟିକେଟ୍ ଫିକେଟ୍ ଏସବୁ ତାଙ୍କ ପାଇଁ ହେଲେ ବି ଆମକୁ ଆସିଲୁ ବି, ଆମକୁ ବି ଟଙ୍କାଟେ କମ୍ପାନୀ ଦେଲା ନାହିଁ। ଆଉ ଏ ସେଠାର ଲୋକ ହିଁ ଆମକୁ ଚାନ୍ଦା ଫାନ୍ଦା ସବୁ କରିକି ଆମର ଟିକେଟ୍ କରିକି ଖାଇବା ପିଇବାକୁ ନେଇକି ଯତ୍ନ କରିକି ସବୁ ବହୁତ ଭଲ କରିଥାନ୍ତି।
ଆମକୁ ଏଜେଣ୍ଟ ପଠେଇଥିଲା ଦୁବାଇ। ଆମକୁ ଲୋଭ ଲାଲସା ଦେଖେଇକିରି ତୁମର ସାଲେରୀ 30,000 ମାସକୁ ହେବ ବୋଲି କହିକିରି ନେଇକିରି ସେଠିକି ଆମକୁ ଫସେଇଦେଲେ। ତାପରେ 3 ମାସ କାମ କଲା ପରେ ଗୋଟେ ପେମେଣ୍ଟ ଦେଲା। ହେଲେ ମଧ୍ୟ ପେମେଣ୍ଟ ଫୁଲ୍ ପେମେଣ୍ଟ ମଧ୍ୟ ନାହିଁ। କିଛି କିଛି 20 ଦିନ 25 ଦିନ ଏମିତି କାମର ପଇସା ମିଳିଛି, ଫୁଲ୍ ମାସର ମଧ୍ୟ ପଇସା ମିଳିନି।
ତାପରେ ଆମେ ଏଜେଣ୍ଟକୁ ଫୋନ୍ କରିକିରି କହିଲୁ ଯେ ଆଉ ଏମିତି ଏମିତି ହେଉଛି, ଆଉ କ'ଣ ତୁମେ ବୁଝିବ ନା କ'ଣ? ନା, କିଛି ଅସୁବିଧା ନାହିଁ, ତୁମେ କାମ କର, ସେ କଥା ମୁଁ ବୁଝୁଛି, ଆଉ ଯାହା ତୁମର କ୍ଷତିପୂର୍ଣ୍ଣ ହେବ ମୁଁ ଦେବି, ଏମିତି ହେଲି କହିଲେ। ଆଉ ସେଇଠି ତ ଯାହା ଯେଉଁ ଆମର କାମରେ କରୁଥିଲୁ ବହୁତ ପ୍ରୋବ୍ଲେମ୍, ଖିଆପିଆରେ ମଧ୍ୟ ବହୁତ ଅସୁବିଧା। ତାପରେ ବାବୁ ଦେବାରୁ ଏବେ ମାସେ ହେଲା ଆମେ ଖିଆପିଆ କରିକିରି ବାବୁଙ୍କ କୃପାରୁ ଆସିଲୁ। ହଁ, କେନ୍ଦ୍ର ସରକାର କିଛି ଜଣେଇଥିଲୁ, କହିଲେ ଯାହା କିଛି ସାହାଯ୍ୟରେ କରିବା ବୋଲି ମିଡ଼ିଆ କରିକିରି ପଠେଇଥିଲୁ। ଆଉ।